ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଗୋଟେ ନୂଆ ସୁନ୍ଦର ଭିଡ଼ିଓ ସାଙ୍ଗମାନେ ସ୍ୱାଗତ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ହନୁମାନ, ଜୟ ଶ୍ରୀରାମ। ଆଜି ହେଉଛି ନୂଆ ବର୍ଷ, ଆପଣମାନଙ୍କୁ ଅଭିନନ୍ଦନ ଶୁଭକାମନା। ଓଡ଼ିଆ ନୂଆ ବର୍ଷକୁ ଆପଣମାନଙ୍କୁ ଅଭିନନ୍ଦନ ଶୁଭକାମନା। ସାଙ୍ଗମାନେ, ଆଜି ଆମ କୁବେରେଶ୍ୱର ପାଖରେ ହନୁମାନ ଜୟନ୍ତୀ। ଆମେ ସମସ୍ତେ ଭାଇମାନେ ମିଶିଛୁ ଆଉ ମିଶିକି ଠାକୁରଙ୍କର ପୂଜା ଅର୍ଚ୍ଚନା କରୁଛୁ। ଆଉ ଏଠି ପରିବାପତ୍ର କଟା ଚାଲିଛି, ନନାମାନେ ଆସିକି ରୋଷେଇ କରିବେ। ଆଉ ଭାଇମାନେ ସବୁ ବସିଛନ୍ତି, ଦେଖନ୍ତୁ।
ଶୁଣ, କାମ କର, ଲିଖିବ କୁଆଡୁ? ଚାରିଟା କଣ ହବ?
ସବୁ ଭାଇମାନେ ବସିଛନ୍ତି, ଦେଖନ୍ତୁ।
ରାତିରେ ମୁଁ ଆଣିବି ଗ୍ଲାସ ପତ୍ର, ତୁ ଗୋଟେ ଆଣିବୁ।
କରିବା ପାଇଁ ଆମ ଠାକୁର ଦେଖନ୍ତୁ।
ये सब क्या देखना पड़ रहा है?
ଇଏ ହେଉଛନ୍ତି ଆମ ବାବା କୁବେରେଶ୍ୱରଙ୍କର ଗେଟ୍। ଏଇଠୁ ଆମେ ପ୍ରବେଶ କରିବା ମନ୍ଦିର ଭିତରକୁ। ଆଉ ମନ୍ଦିର ଭିତରକୁ ଚାଲନ୍ତୁ ଯିବା, ଦେଖିବା କେତେ ଲୋକ ଆସୁଛନ୍ତି। ଆଉ ସବୁ ଭକ୍ତମାନେ ଆସିସାରିଲେଣି ଦର୍ଶନ କରିବା। ଆଜି ନୂଆ ବର୍ଷରେ ଦର୍ଶନ କଲେ ବହୁତ ଭଲ ଫଳ ମିଳେ ବୋଲି। ଏଠି ହେଉଛି ଆମ ମଙ୍ଗଳା ମାଆଙ୍କ ମନ୍ଦିର। ଆଉ ଶିବଙ୍କୁ ଦର୍ଶନ କରିବା ଲାଗି ବହୁତ ଭିଡ଼ ଲାଗିଗଲାଣି। ଏଇ ଦେଖନ୍ତୁ, ମହାପ୍ରଭୁ ଶିବଙ୍କୁ ଦେଖୁଛନ୍ତି ତ? ବହୁତ ଲୋକ ଆସୁଛନ୍ତି, ଦର୍ଶନ କରିଛନ୍ତି ପାଦୁକା ପାଇ। ଆଉ ବର୍ଷଟି ଆମର ଭଲରେ କଟୁ ବୋଲି ସେ ମନସ୍କାମନା କରି ଯାଉଛନ୍ତି। ଆଉ ବାବା ଭାଇ ଏଠି ଫୁଲ, ଭାଇ ଫୁଲ ଗୁନ୍ଥିବାରେ ବ୍ୟସ୍ତ। ସାଙ୍ଗମାନେ, ଏପଟରେ ଜଳଛତ୍ର ଖୋଲା ହେଇଛି। ଏଇଟା ବୈଶାଖ ମାସ ଆଉ ଆଜିଠୁ ଆରମ୍ଭ ହେଲା ଜଳଛତ୍ର। ଏଇଟା ଆମ କୁବେରେଶ୍ୱରଙ୍କ ପାଖରେ ଆରମ୍ଭ ହେଇଛି ଆଜି। ଆଉ ଏପଟରେ କାଠ ଆସି ପହଞ୍ଚିଗଲା, ସମସ୍ତେ ଲାଗି ପଡ଼ିଛନ୍ତି କାଠରେ। ଆଉ ମୁଁ ଟିକେ ତାଙ୍କ ସାଙ୍ଗରେ ସହଯୋଗ କରୁଛି ଆଉ ଭିଡ଼ିଓ ବି କରିଦେଉଛି। ନନାମାନେ ସବୁ ଆସିସାରିଲେଣି। ଆଉ ପରିବାପତ୍ର ଆଣିକି ସକାଳୁ ମୁଁ ପହଞ୍ଚେଇ ଦେଇଥିଲି। ଆଉ ଏପଟେ ପରିବାପତ୍ର କଟାକଟି କରିଲେଣି ନନା। ଏ ଦେଖନ୍ତୁ ସାଙ୍ଗମାନେ, ରୋଷେଇ ଆରମ୍ଭ ହେଇଯିବ। ଆଉ ରାତି 8ଟା 9ଟା ବେଳକୁ ରୋଷେଇ ଖାଇବେ। ଆଉ ଏପଟେ ଦେଖନ୍ତୁ, ସବୁ କଟାକଟି ଚାଲିଲାଣି ଧୀରେ ଧୀରେ। ଏପଟେ ଆମର ଜଣେ ଗ୍ରାଇଣ୍ଡିଙ୍ଗ କରୁଛନ୍ତି ଆଉ ମୋ ଦାଦା ନଡ଼ିଆ କୋରି ପକାଉଛନ୍ତି। ଆଉ ଏପଟରେ ସମସ୍ତେ ବସିକି କେମିତି କ'ଣ ହେବ ତାର ବସିକି କଥାବାର୍ତ୍ତା ହେଉଛନ୍ତି ଭାଇମାନେ ବସିକି। ଆଉ ରାସନ ସଉଦା ଏପଟ ସବୁ ଖଞ୍ଜା ହେଇଛି, ଦେଖନ୍ତୁ। ଆଉ ରୋଷେଇଆ ସବୁ ଗୋଟି ଗୋଟି କରି ତଦନ୍ତ କରି ନେଇଯାଉଛନ୍ତି। ଏପଟେ ସବୁ ଛଣାଛଣି ଆରମ୍ଭ ହେଇଗଲାଣି ମିକ୍ସଚର ପାଇଁ ସାଙ୍ଗମାନେ।
କିଏ ଦେଶୀ କଦଳୀ ଚିପି ଦଉଛି।
No, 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 no.
ଗୋଟେ ଗୋଟେ ଆଇଟମ୍ ବାହାରି ପଡ଼ିଲା, ଖଟା ଆଉ ମିକ୍ସଚର ପାଇଁ ପରିବା ଛଣା ସବୁ ଛଣା ହେଉଛି।
ଆଇଟମ୍ ହବ ଭାତ, ଡାଲି ଆଉ ମିକ୍ସଚର ହବ, ପୋଟଳ କଷା ଆଉ ବିଲାତି ଖଟଣି କରି ଖଟା ଆଉ।
ବଢ଼ିଆ ଆଇଟମ୍ ହେଇଛି। ଆଉ ଅନ୍ନଟା କିନ୍ତୁ ହେଇଛି ଠାକୁରଙ୍କର। ହଁ, ଝାକାସ। ନନା ସବୁ ଭିଡ଼ି ଯାଇଛନ୍ତି। ଜୋର ଗରମ ଦୋଷରୁ ପେଲି ହେଉଛନ୍ତି ଆମ ନନା, ଦେଖ।
No, no, no.
କେତେ ଜୋର ଗରମ ହେଉଛି, ସେଇଥିପାଇଁ ପେଲି ହେଉଛନ୍ତି।
ହଁ, ଠାକୁରଙ୍କର ଆଜି ଜୟନ୍ତୀ ଆଉ ବର୍ତ୍ତମାନ ସଜାସଜି ଚାଲିଛି। ଆଉ ପୁରୋହିତ ମାନେ ଆସିଯିବେ। ବର୍ତ୍ତମାନ ଆଜି ପୂଜା ଆରମ୍ଭ ହେଇଯିବ। ଆଉ ପିଲା ଛୁଆ ସବୁ ଆସି ପହଞ୍ଚିଯିବେ। ଆସିନାହାନ୍ତି, ଆସୁଛନ୍ତି, ଆଉ ଚାଲିଛି ଆଉ।
और अभी तो रुको, क्लाइमैक्स अभी बाकी।
वाह, क्या सीन है!
ଓଡ଼ିଶା ଗୋଟା ଘଣ୍ଟାରେ ଏଇନା ପରିବର୍ତ୍ତନ ହେଇଛି। ଓଡ଼ିଶାରେ ଗୋଟେ ଘର୍ଷଣ ଏଇନା ଚାଲିଛି। ଯିଏ ଯୋଉଠି ପାଇଲା
ହଁ, ଠିକ କାମ କଲେ, ଠିକ କାମ କଲେ।
କିଏ ଛେନା ଚିପି ଦଉଛି, କିଏ କଣ ଯେ ଗୋଲମରିଚ ପକେଇ ଘାଣ୍ଟି ଦଉଛି। ଓଡ଼ିଶା ଗୋଟା ଘଣ୍ଟାରେ ଏଇନା ପରିବର୍ତ୍ତନ ହେଇଛି।
हवा निकल गई।
ଦୁନିଆ। ହଁ, ଲୁଣ।
और अभी तो रुको, क्लाइमैक्स अभी बाकी।
ଯଦି ତୋର
रोम रोम भाइयों।
वाह, क्या सीन है! वाह, क्या सीन है!
ପ୍ରସାଦଟା କେମିତି ହେଇଛି? ପୁରା ବେଷ୍ଟ। କୋଉଟା ସବୁଠୁ ଭଲ ହେଇଛି? ମିକ୍ସଚର ସବୁ ଭଲ ହେଇଛି। ଧନ୍ୟବାଦ। ହଁ କାଳିଆ, କୋଉଟା ଭଲ ହେଇଛି କହିଲୁ? ଠାକୁରଙ୍କର ଭଲ ହେଇଛି ନା? ସେଇଟା ତ ଚଳିବ। ଆଉ ତୋର?